ଭାରତକୁ ହରେଇକି ସେମିଫାଇନାଲରେ ପହଞ୍ଚିବାର ମଜା କିଛି ଅଲଗା। ଅଷ୍ଟ୍ରେଲିଆ କ୍ୟାପ୍ଟେନର ଏ ଅହଙ୍କାରୀ ଜନିତ ଲାଇନ୍ସ ପ୍ରତିଟି ଭାରତୀୟ ଦର୍ଶକଙ୍କ ହୃଦୟରେ ଗୋଟେ ଶକ୍ତ ଆଘାତ ଦେଇଥିଲା। 2023 ୱାର୍ଲଡ କପ୍ ଜିତିବା ପରେ ଏମାନଙ୍କର ଗର୍ବ ଏତେ ବଢି ଯାଇଥିଲା, ଏତେ ବଢି ଯାଇଥିଲା, ଏମାନଙ୍କ ମନକୁ ଯାହା ଆସୁଥିଲା ମିଡିଆ ଆଗରେ ସେଇଆ ଗପୁଥିଲେ। ଏମାନେ ବୋଧେ ଭୁଲି ଯାଇଥିଲେ ଏ ଗର୍ବିତିଆ ମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତର ହିଟମ୍ୟାନ ଏମାନଙ୍କ ପାଇଁ ଦିନ କାଉଣ୍ଟ କରୁଥିଲେ। କଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡିଓରେ। 19 ନଭେମ୍ବର 2023 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଠାରେ ଅଷ୍ଟ୍ରେଲିଆ ପାଖରୁ ଭାରତ ବିଶ୍ୱକପ୍ ହାରିବା ପରେ ବିଶ୍ୱକପ୍ ଜିତିବା ପାଇଁ ଯୋଉ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା। ଯୋଉ ଆଖିରେ ୱାର୍ଲଡ କପ୍ ଜିତିବାର ଖୁସି ଥିଲା, ସେଇ ଆଖିରୁ ଧାର ଧାର ଲୁହ ଝରୁଥିଲା, ଯୋଉଟା ପୁରା ଦେଶକୁ କନ୍ଦେଇଥିଲା। କାନ୍ଦୁଥିଲେ ରୋହିତ, କାନ୍ଦୁଥିଲେ ବିରାଟ, ଆଉ କାନ୍ଦୁଥିଲେ ସିରାଜ, ଆଉ କାନ୍ଦୁଥିଲା ପୁରା ଦେଶ। ମନ ଭିତରେ ଅସରନ୍ତି ଆଶା ଓ ହଜାରେ ସ୍ୱପ୍ନର ସହିତ ୱାର୍ଲଡ କପ୍ ଜିତିବା ପାଇଁ ସ୍ୱପ୍ନ ଦେଖୁଥିବା କୋଟି କୋଟି ଭାରତୀୟ ଦର୍ଶକଙ୍କ ଆଖିରୁ ଲୁହ ବନ୍ଦ ହଉନଥିଲା। ପୁରା ବିଶ୍ୱକପରେ ପ୍ରତ୍ୟେକଟି ମ୍ୟାଚ୍ ଜିତୁଥିବା ଭାରତ 2023 ୱାର୍ଲଡ କପ୍ ହାରି ଯାଇଥିଲା। ପୁରା ବିଶ୍ୱକପରେ ରୋହିତ ଶର୍ମା ଆଉ ବିରାଟ କୋହଲି ଅଧିକ ସ୍କୋର କରିକି ବି ସୁଦ୍ଧା ୱାର୍ଲଡ କପକୁ ଛୁଇଁ ପାରିନଥିଲେ। ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଗରେ ଏଇ ଦୁଇ ବିଖ୍ୟାତ ବ୍ୟାଟ୍ସମ୍ୟାନ ମାନଙ୍କର ଉଦାସ ଚେହେରା ଆଉ ମଉଳି ଯାଇଥିବା ମନର ଆଶା ଏବେ ବି ଦର୍ଶକମାନେ ମନେ ରଖିଛନ୍ତି। ଏହି ପରାଜୟ ରୋହିତ ଶର୍ମାଙ୍କ ହୃଦୟକୁ ଏତେ କଷ୍ଟ ଦେଇଥିଲା ଯେ, ଏତେ କଷ୍ଟ ଦେଇଥିଲା ଯେ, ଯାହାର ପ୍ରଭାବ କୋଟି କୋଟି ଦର୍ଶକଙ୍କ ଭିଜା ଭିଜା ଆଖିରେ ଦେଖିବାକୁ ମିଳିଥିଲା। ଏହି ପରାଜୟ ରୋହିତ ଶର୍ମାଙ୍କ ଅନ୍ତରାତ୍ମାକୁ ଏତେ କନ୍ଦେଇଥିଲା ଯେ, ଏତେ କନ୍ଦେଇଥିଲା, ମ୍ୟାଚ୍ ପରେ ଗୋଟେ ସେକେଣ୍ଡ ବି ଦର୍ଶକଙ୍କୁ ଫେସ୍ କରି ନପାରି ଲୁହ ଭରା ଆଖିରେ ପାଭିଲିୟନକୁ ପଳେଇ ଯାଇଥିଲେ ରୋହିତ ଶର୍ମା। କୁହାଯାଏ ନା, ପ୍ରତ୍ୟେକଟି ଆରମ୍ଭର ଶେଷ ଥାଏ ଆଉ ପ୍ରତ୍ୟେକଟି ଶେଷ ନେଇ ଆସେ ଆଉ ଗୋଟେ ଆରମ୍ଭ। ଠିକ ସେମିତି 7 ମାସ ପରେ ପ୍ରକୃତି ବି ଆଉ ଗୋଟେ ଆରମ୍ଭର ଶୁଭାରମ୍ଭ କରିଦିଏ। 2024 ଟି20 ୱାର୍ଲଡ କପ୍ରେ ସମୟ ପୁଣି ସୁଯୋଗ ଦିଏ ଏ କଙ୍ଗାରୁ ଦଳକୁ ମୁହଁତୋଡ଼ ଜବାବ ଦେବା ପାଇଁ। 24 ଜୁନ 2024 ଟି20 ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ ଇଣ୍ଡିଆ ପୁଣି ଥରେ ସାମ୍ନାସାମ୍ନି। ବର୍ଷ 2024 ଯେତେବେଳେ ଆଇପିଏଲ୍ ଆରମ୍ଭ ହେଲା, ଏଇ ଆଇପିଏଲ୍ ମ୍ୟାଚରେ ବିରାଟ କୋହଲିଙ୍କ ବ୍ୟାଟରୁ ରନ୍ରେ ବର୍ଷା ହେଲା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ରୋହିତ ଶର୍ମାଙ୍କ ବ୍ୟାଟରୁ ସେମିତି କିଛି ଖାସ ରନ୍ ଦେଖିବାକୁ ମିଳିନଥିଲା। ପୁରା ଆଇପିଏଲ୍ ସିଜନରେ ବିରାଟ କୋହଲିଙ୍କର ଟୋଟାଲ ରନ୍ ଥିଲା 741। ଟପ୍ ସ୍କୋରରେ ଥିଲାବେଳେ ରୋହିତ ଶର୍ମାଙ୍କର ଟୋଟାଲ ସ୍କୋର ଥିଲା 417। ଯଦି ଦେଖିବା, ଅଧିକାଂଶ ମ୍ୟାଚରେ ବାମହାତୀ ବୋଲରଙ୍କ ବଲରେ ରୋହିତ ଶର୍ମାଙ୍କ ବ୍ୟାଟରୁ କିଛି ଖାସ ରନ୍ ବାହାରି ପାରୁନଥିଲା। କିନ୍ତୁ ଦର୍ଶକମାନଙ୍କର ପୁରା ଭରସା ଥିଲା ଟି20 ୱାର୍ଲଡ କପ୍ରେ ରୋହିତ ଶର୍ମା ନିଶ୍ଚିତ କମାଲ କରିବେ। କିନ୍ତୁ ଏଠି ବି ରୋହିତ ଶର୍ମାଙ୍କର ଖରାପ ଫର୍ମ ଦେଖିବାକୁ ମିଳିଥିଲା। ଏହି ବିଶ୍ୱକପରେ ରୋହିତ ଶର୍ମା ଫାଷ୍ଟ 5ଟା ମ୍ୟାଚ୍ ଖେଳି ଖାସ କିଛି ରନ୍ କରିପାରିନଥିଲେ। ଗୋଟେ ମ୍ୟାଚରୁ ରୋହିତ ଶର୍ମାଙ୍କ ବ୍ୟାଟରୁ 52 ରନ୍ ଆସିଥିଲା, ସେ ପୁଣି ଆୟାରଲାଣ୍ଡ ଭଳିଆ ଦୁର୍ବଳିଆ ଟିମ୍ ପାଖରୁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ପୁରା ଆଇପିଏଲରେ ବିରାଟ କୋହଲି ଭଲ ଖେଳିକି ବି ସୁଦ୍ଧା ଫାଷ୍ଟ 5ଟା ମ୍ୟାଚରେ ସେ କିଛି ଖାସ ପରଫର୍ମାନ୍ସ କରିପାରିନଥିଲେ। ଯୋଉ ଦୁଇ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଭାରତ ଏ ୱାର୍ଲଡ କପ୍ ଜିତିବା ପାଇଁ ସ୍ୱପ୍ନ ଦେଖୁଥିଲା, କିନ୍ତୁ ଏଇ ଦୁଇ ବ୍ୟାଟ୍ସମ୍ୟାନ ମାନଙ୍କର ଖରାପ ପରଫର୍ମାନ୍ସ ଦେଖି ଭାରତର କୋଟି କୋଟି ଦର୍ଶକଙ୍କ ହୃଦୟରେ ସେ ଆଶା ମଉଳି ଯାଉଥିଲା। ରୋହିତ ଶର୍ମାଙ୍କର କ୍ୟାପ୍ଟେନ ପଦକୁ ନେଇ ଦର୍ଶକମାନେ ତ ଖୁସି ହେଇଯାଉଥିଲେ, କିନ୍ତୁ ତାଙ୍କର ଖରାପ ପରଫର୍ମାନ୍ସ ପାଇଁ ଏମିତି ବି ଲୋକ ଥିଲେ ବହୁତ ସାରା ଦୋଷ ଲଦିବାକୁ ପଛଉନଥିଲେ। କେହି କେହି ତ ଏମିତି କହୁଥିଲେ ରିଟାୟାରମେଣ୍ଟ ନେବାର ସମୟ ଆସିଗଲେ। କେହି କେହି ତ ଏମିତି ବି କହୁଥିଲେ ବହୁତ ଏଜ୍ ହେଇଗଲେଣି, ବର୍ତ୍ତମାନ ଇଣ୍ଡିଆନ ଟିମରୁ ତାଙ୍କର ଜାଗା ଖାଲି କରିବାର ଅଛି। ଏହି ବିଶ୍ୱକପରେ କେତେବେଳେ ପନ୍ତ ତ କେତେବେଳେ ସୂର୍ୟା, କେତେବେଳେ ହାର୍ଦ୍ଦିକ ତ କେତେବେଳେ ଅକ୍ଷର, କେତେବେଳେ କୁଲଦୀପ, ଏମାନଙ୍କ ଜବରଦସ୍ତ ପରଫର୍ମାନ୍ସ ପାଇଁ ଭାରତ ତାର ବିଜୟର ପତାକା ନେଇ ଆଗକୁ ତ ଯାଉଥିଲା, କିନ୍ତୁ ବିରାଟ ଆଉ ରୋହିତଙ୍କ ଖରାପ ଫର୍ମ ଭାରତୀୟ ଦର୍ଶକଙ୍କୁ ଚିନ୍ତାରେ ପକେଇ ଦେଇଥିଲା। ଆଉ ଏହି ପରିସ୍ଥିତିରେ ଅଷ୍ଟ୍ରେଲିଆ କ୍ୟାପ୍ଟେନର ସେ ଅହଙ୍କାରୀ ଜନିତ ମିଡିଆର ବାର୍ତ୍ତା କରେଣ୍ଟ ଭଳିଆ ଚାରିଆଡକୁ ଖେଳିଯାଏ। ଭାରତକୁ ହରେଇକି ସେମିଫାଇନାଲରେ ପହଞ୍ଚିବାର ମଜା କିଛି ଅଲଗା। ଅଷ୍ଟ୍ରେଲିଆ କ୍ୟାପ୍ଟେନର ଏ ଅହଙ୍କାରୀ ଜନିତ ଲାଇନ୍ସ ପ୍ରତିଟି ଭାରତୀୟ ଦର୍ଶକଙ୍କ ହୃଦୟରେ ଗୋଟେ ଶକ୍ତ ଆଘାତ ଦେଇଥିଲା। 2023 ୱାର୍ଲଡ କପ୍ ଜିତିବା ପରେ ଏମାନଙ୍କର ଗର୍ବ ଏତେ ବଢି ଯାଇଥିଲା, ଏତେ ବଢି ଯାଇଥିଲା, ଏମାନଙ୍କ ମନକୁ ଯାହା ଆସୁଥିଲା ମିଡିଆ ଆଗରେ ସେଇଆ ଗପୁଥିଲେ। ଟି20 ୱାର୍ଲଡ କପ୍ ପୂର୍ବରୁ ଯେତେବେଳେ ଅଷ୍ଟ୍ରେଲିଆର କ୍ୟାପ୍ଟେନକୁ ପଚରା ଯାଇଥିଲା କି ଆପଣଙ୍କ ନଜରରେ 4 ଜଣ ଫାଇନାଲିଷ୍ଟ କିଏ, ଅଷ୍ଟ୍ରେଲିଆର କ୍ୟାପ୍ଟେନ ଗର୍ବିତିଆ ଅନ୍ଦାଜରେ କହିଥିଲେ, ଦେଖ, ଅଷ୍ଟ୍ରେଲିଆ ତ କ୍ୱାଲିଫାଇ କରୁଛି, ବାକି ଯୋଉ ତିନିଟା ଟିମ୍ ରହିଲେ ଆମର କିଛି ଯାଏ ଆସେ ନାହିଁ, କାହିଁକି ନା ଫାଇନାଲି ଆମେ ତ ଜିତିବୁ ନା, ଯିଏରୁ ଆମକୁ କିଛି ଫରକ ପଡେନି। ଲାଗୁଥିଲା ଯେମିତି କଙ୍ଗାରୁ ଦଳର ଏ ଗର୍ବ ଆଉ ଅହଙ୍କାର ଯେମିତି ଶେଷ ସୀମାରେ ଅଛି। ଆଉ ଏ ଟକରା ଟକରି ପରିସ୍ଥିତିରେ 24 ଜୁନ 2024ରେ ଇଣ୍ଡିଆ ଅଷ୍ଟ୍ରେଲିଆ ସାମ୍ନାସାମ୍ନି ହୁଅନ୍ତି। 19 ନଭେମ୍ବର 2023 ବିଶ୍ୱକପ୍ ଫାଇନାଲରେ ଭାରତକୁ ମିଳିଥିବା ଭୟଙ୍କର ପରାଜୟ, ବିରାଟ ଆଉ ରୋହିତ ସିରାଜଙ୍କ ସେ ଆଖିର ଲୁହ, କୋଟି କୋଟି ଭାରତୀୟ ଦର୍ଶକଙ୍କ ହୃଦୟରେ ଲାଗିଥିବା ସେ ଶକ୍ତ ଆଘାତ, ସବୁକିଛି ସମସ୍ତଙ୍କ ଆଖି ଆଗରେ ସିନେମାର ଫ୍ଲାସବ୍ୟାକ୍ ଭଳିଆ ମନେ ପଡ଼ିଯାଉଥିଲା। ଆଉ ଏବେ ସମୟ ଆସିଯାଇଥିଲା ଏ କଙ୍ଗାରୁ ଦଳକୁ ହରେଇକି ହିସାବ କିତାବ ବରାବର କରିବା ପାଇଁ। ଏବେ ପୁରା ବିଶ୍ୱବାସୀଙ୍କ ଆଖି ଟିଭି ସ୍କ୍ରିନ୍ ଉପରେ ଥିଲା। ଏବେ ସମୟ ଆସିଯାଇଥିଲା ଟସ୍ ପଡ଼ିବାର। ଟସ୍ ପଡ଼ିଲା, ଅଷ୍ଟ୍ରେଲିଆ ଫିଲ୍ଡିଂ କରିବ ବୋଲି ନିଷ୍ପତ୍ତି ନେଲା। ଆଉ ଭାବିଥିଲା ଫିଲ୍ଡିଂ ଚକ୍ରବ୍ୟୁହରେ ଭାରତକୁ ଏମିତି ଫସେଇବ, ଏମିତି ଫସେଇବ ଯେମିତିକି ବାହାରିବାର ବାଟ ନଥିବ। ଆଉ ଏଇ ଚକ୍ରବ୍ୟୁହକୁ ହିଟ୍ କରିବା ପାଇଁ ବ୍ୟାଟ୍ ଧରି ପଡ଼ିଆକୁ ଏଣ୍ଟ୍ରି ମାରନ୍ତି ଭାରତର ହିଟମ୍ୟାନ ରୋହିତ ଶର୍ମା। ଆଉ କଙ୍ଗାରୁ ଦଳକୁ ଆଖି ଆଗରେ ଦେଖି 2023 ନଭେମ୍ବର ବିଶ୍ୱକପ୍ର ପରାଜୟ ହିଟମ୍ୟାନଙ୍କ ଆଖିର ଲେନ୍ସରେ ବାର ବାର ରିପିଟ୍ ହେଉଥିଲା। ଆଉ କଙ୍ଗାରୁ ଦଳର ସେ ଅହଙ୍କାରୀ ଜନିତ ଲାଇନ୍ସ ହିଟମ୍ୟାନଙ୍କ କାନର ପରଦାରେ ବାର ବାର ପିଟି ହେଉଥିଲା। ଆଉ ଦର୍ଶକମାନେ ଏଇଆ ଭାବୁଥିଲେ, ଅଷ୍ଟ୍ରେଲିଆ ଭଳିଆ ବଡ଼ ଟିମ୍ ପାଖରେ ବିରାଟ ଆଉ ରୋହିତ ଭଳିଆ ବଡ଼ ଖେଳାଳି କିଛି ବଡ଼ ଖେଳ ଖେଳିବେ, କିନ୍ତୁ ହେଲା କିଛି ଅଲଗା। ଆଉ ଏମିତି ବି ହେଲା, ବିରାଟ କୋହଲି ଖାତା ଖୋଲି ପାରିଲେନି। 5ଟା ବଲ୍ ଖେଳି 0ରେ ଆଉଟ୍ ହେଇଗଲେ। ଆଉ ଠିକ ଏଇ ସମୟରେ ଭାରତୀୟ ଦର୍ଶକଙ୍କ ଭିତରେ ଗୋଟେ ନୀରବତା ଖେଳିଗଲା, ସମସ୍ତେ ଚୁପ୍ ହେଇଗଲେ। ଲୋକମାନେ ବୁଝିପାରିଲେନି ବିରାଟ କୋହଲିଙ୍କ ଭଳିଆ ଏତେ ବଡ଼ ଲେବୁଲର ଖେଳାଳି ଏମିତି ଖେଳ କେମିତି ଖେଳିଲେ। ବିରାଟ କୋହଲି ଆଉଟ୍ ହେଇଯିବା ପରେ ଏମିତି ଲାଗୁଥିଲା ଯେମିତି ସବୁ କିଛି ଶେଷ ହେଇଗଲା। ଆଉ ଏହି ପରିସ୍ଥିତିରେ ହିଟମ୍ୟାନ ହିଟ୍ କରିବେ ବୋଲି ନିଷ୍ପତ୍ତି ନେଇଗଲେ। ଆଉ ଏଇଠୁ ଆରମ୍ଭ ହେଇଗଲା କଙ୍ଗାରୁ ଦଳର ଡାଉନଫଲ୍। ରୋହିତ ଶର୍ମାଙ୍କ ସାଥ ଦେବାକୁ ଆସନ୍ତି ରିଷଭ ପନ୍ତ। ଅଷ୍ଟ୍ରେଲିଆର 3 ନମ୍ବର ଓଭର ନେଇ ଆସନ୍ତି ଅଷ୍ଟ୍ରେଲିଆର ଧୂଆଁଧାର ବୋଲର ମିଚେଲ ଷ୍ଟାର୍କ, ଯୋଉ ମିଚେଲ ସବୁବେଳେ ରୋହିତ ଶର୍ମାଙ୍କୁ ଟାର୍ଗେଟ କରନ୍ତି। ଆଉ ହିଟମ୍ୟାନ ମିଚେଲ ଷ୍ଟାର୍କକୁ ଦେଖି ମନେ ମନେ ସ୍ଥିର କରିନେଲେ, ୟାରି ବଲରୁ ଶୁଭାରମ୍ଭ କରିବି। ଆଉ ମିଚେଲ ଷ୍ଟାର୍କ ଏଇ ଓଭରରେ ରୋହିତ ଶର୍ମା 4ଟା 6, ଗୋଟେ 4 ମାରି 29 ରନ୍ କରିଦେଲେ। ଆଉ ଏଇ ନିର୍ଘାତ ମାଡ଼ ଦେଖି କଙ୍ଗାରୁ ଦଳ ଭାବି ଦେଇଥିଲା ହିଟମ୍ୟାନ ଏବେ ପୁରା ଫର୍ମକୁ ପଳେଇ ଆସିଛନ୍ତି। ତାପରେ ଅଷ୍ଟ୍ରେଲିଆର ଧୂଆଁଧାର ବୋଲର ମାନଙ୍କର ବଲକୁ ହିଟମ୍ୟାନଙ୍କର ନିର୍ଘାତ ମାଡ଼, ଚାରିପଟକୁ ଖାଲି ଛକା ଚୌକାର ବର୍ଷା ହଉଥିଲା। ମାତ୍ର 19 ବଲରେ ରୋହିତ ଶର୍ମା ତାଙ୍କର ଅର୍ଦ୍ଧଶତକ ପୁରା କରିଦେଇଥିଲେ। 5 ଓଭର ଶେଷ ସୁଦ୍ଧା ଭାରତ ତାର ଗୋଟେ ୱିକେଟ ହରେଇ 52 ରନରେ ପହଞ୍ଚି ଯାଇଥିଲା। ଆଉ ଏହି 52 ରନ୍ ଭିତରୁ 50 ରନ୍ ଖାଲି ରୋହିତ ଶର୍ମାଙ୍କ ବ୍ୟାଟରୁ ଆସିଥିଲା। ଆଉ ଭାରତର ଏଇ ହିଟ୍ ମ୍ୟାନଙ୍କ ଜବରଦସ୍ତ ହିଟ୍ ଦେଖି ଭାରତୀୟ ଦର୍ଶକମାନେ ବୁଝି ଯାଇଥିଲେ ଆଉ କୌଣସି ପରିସ୍ଥିତିରେ ବି କଙ୍ଗାରୁ ଦଳ ଏଠି ତିଷ୍ଠି ପାରିବନି। ରୋହିତ ଶର୍ମାଙ୍କର ଏଇ ନିର୍ଘାତ ମାଡ଼ ଦ୍ୱାରା ରନ୍ ରେଟ୍ ଏମିତି ବୃଦ୍ଧି ହେଇଯାଇଥିଲା ଯେ 9 ଓଭର ଶେଷ ସୁଦ୍ଧା ଭାରତୀୟ ଟିମ୍ ପହଞ୍ଚି ଯାଇଥିଲା 102ରେ। ଆଉ ହିଟମ୍ୟାନ ମାତ୍ର 32 ବଲରେ 80 ରନ୍ କରି କଙ୍ଗାରୁ ଦଳକୁ ସବୁଦିନ ପାଇଁ ଏ ବିଶ୍ୱକପ୍ରୁ ବିଦା କରିଦେବାର ଇତିହାସ ଲେଖୁଥିଲେ। ଆଉ 12 ଓଭରରେ ଯେତେବେଳେ ରୋହିତ ଶର୍ମା ଆଉଟ୍ ହେଲେ, ସେତେବେଳେ ଭାରତର ସ୍କୋର ପହଞ୍ଚି ଯାଇଥିଲା 127ରେ। ସେତେବେଳକୁ 41 ବଲରେ 92 ରନ୍ କରି କଙ୍ଗାରୁ ଦଳକୁ ଗୋଟେ ଚେତାବନୀ ଦେଇସାରିଥିଲେ। ଏ ମ୍ୟାଚ୍ ପୂର୍ବରୁ ହିଟ୍ ମ୍ୟାନଙ୍କ ବିରୁଦ୍ଧରେ ଯିଏ ଗପୁଥିଲେ, ସୋସିଆଲ ମିଡିଆରେ ଯିଏ ଅନାପ ଶନାପ ଲେଖୁଥିଲେ, ସେମାନଙ୍କ ମୁହଁ ବି ବନ୍ଦ ହେଇଯାଇଥିଲା। ରୋହିତ ଶର୍ମାଙ୍କର 92 ରନ୍ ପରେ ପନ୍ତଙ୍କର 14 ବଲରେ 15 ରନ୍, ସୂର୍ଯ୍ୟାଙ୍କର 16 ବଲରେ 31 ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 17 ବଲରେ 27 ରନ୍, ଅନ୍ୟାନ୍ୟ ଖେଳାଳିଙ୍କର ରନ୍ ମିଶି ଭାରତୀୟ ଦଳ 20 ଓଭର ଶେଷ ସୁଦ୍ଧା 5 ୱିକେଟ ହରାଇ 205 ରନ୍ରେ ପହଞ୍ଚି ଯାଇଥିଲା। ରୋହିତ ଶର୍ମାଙ୍କର ଧୂଆଁଧାର ବ୍ୟାଟିଂ ମାଧ୍ୟମରେ ଟିମ୍ ଇଣ୍ଡିଆ ଟି20 ଇତିହାସରେ କଙ୍ଗାରୁ ଦଳ ସାମ୍ନାରେ ବହୁତ ବଡ଼ ରନ୍ର ରେକର୍ଡ କରିଦେଲା। ଏହି ମ୍ୟାଚ୍ରେ ରୋହିତ ଶର୍ମା ଟି20 ୱାର୍ଲଡ କପ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ବନିଯାଇଥିଲେ। ଏହି ମ୍ୟାଚ୍ ପରେ ରୋହିତ ଶର୍ମା 200ରୁ ଅଧିକ ଛକା ବନେଇବାର ବିଶ୍ୱ ରେକର୍ଡ ବି କରିଦେଲେ। ଆଉ ଅଷ୍ଟ୍ରେଲିଆ ଏଗନେଷ୍ଟରେ ଅଧିକ ଛକା ମାରିବାର ରେକର୍ଡ ବି ଏହି ମ୍ୟାଚ୍ ମାଧ୍ୟମରେ କରିଦେଲେ। ଆଉ ଏହି ମ୍ୟାଚ୍ ମାଧ୍ୟମରେ 132ଟା ଛକା ମାରି କ୍ରିସ୍ ଗେଲଙ୍କର 130ଟା ଛକାର ରେକର୍ଡକୁ ବି ଭାଙ୍ଗିଦେଲେ ରୋହିତ ଶର୍ମା। ଆଉ ଏହି ମ୍ୟାଚ୍ ମାଧ୍ୟମରେ ତାଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟର 19,000 ରନ୍ର ରେକର୍ଡ ବି ପୁରା କଲେ। ରୋହିତ ଶର୍ମାଙ୍କର ଏ ଜବରଦସ୍ତ ରନ୍ ଭିତରେ 8ଟା ଛକା ଆଉ 7ଟା ଚୌକା ସାମିଲ ଥିଲା। ମାନେ 76 ରନ୍ କେବଳ ବାଉଣ୍ଡ୍ରି ମାଧ୍ୟମରେ ଆସିଥିଲା। 206 ରନ୍ର ପାହାଡ଼ ଭଳିଆ ଟାର୍ଗେଟକୁ ହିଟ୍ କରିବା ପାଇଁ କଙ୍ଗାରୁ ଦଳ ଯେତେବେଳେ ପଡ଼ିଆକୁ ଆସନ୍ତି, ଭାରତୀୟ ଧୂଆଁଧାର ବୋଲରଙ୍କର 181 ରନ୍ରେ କଙ୍ଗାରୁ ଦଳ ହାର ମାନିଯାଏ। ଆଉ ଭାରତୀୟ ଦଳ ଏହି ମ୍ୟାଚକୁ 24 ରନ୍ରେ ଜିତି ଏହି ବିଶ୍ୱକପରେ କଙ୍ଗାରୁ ଦଳକୁ ବାହାରର ରାସ୍ତା ଦେଖେଇଦେଲା। 7 ମାସ ପୂର୍ବରୁ ଯୋଉ ପୁରୁଣା ହିସାବ ଥିଲା, କୋଟି କୋଟି ଦର୍ଶକଙ୍କ ହୃଦୟରେ ଯୋଉ ଶକ୍ତ ଆଘାତ ଲାଗିଥିଲା, ଏହି ମ୍ୟାଚ୍ ମାଧ୍ୟମରେ ସବୁ କିଛି ହିସାବ କିତାବ ବରାବର ହେଇଯାଇଥିଲା। ଆଜ୍ଞା, ଏଠୁ ଶିଖ କଣ ମିଳିଲା? ହେଇପାରେ ଏଇଟା କ୍ରିକେଟ ରିଲେଟେଡ ଷ୍ଟୋରି, କାହିଁକି ନା ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ସବୁ ବର୍ଗର ଲୋକମାନେ କ୍ରିକେଟ ଦେଖନ୍ତି, ସବୁ ବୟସ୍କର ଲୋକମାନେ କ୍ରିକେଟ ଦେଖନ୍ତି। ଆଉ କ୍ରିକେଟ ଷ୍ଟୋରି ମାଧ୍ୟମରେ ମୁଁ ଯଦି ଆପଣଙ୍କୁ କିଛି ସଚେତନ କରେଇ ପାରିଲି, ଏଇ କ୍ରିକେଟ ଷ୍ଟୋରି ମାଧ୍ୟମରେ ମୁଁ ଯଦି ଆପଣଙ୍କୁ କିଛି ଭଲ କଥା କହିପାରିଲି, ମୋ ଭିଡିଓ ମାଧ୍ୟମରେ ଆପଣଙ୍କୁ ଫରକ ପଡିବ, ତାହେଲେ ଏତେ କଷ୍ଟ କରିକି ମତେ ଖୁସି ଲାଗିବ। ଆଉ ଆଜି କାହାଣୀର ଯିଏ ହିରୋ, ସେ ହେଉଛନ୍ତି ଆମର ହିଟମ୍ୟାନ ରୋହିତ ଶର୍ମା। ଦେଖନ୍ତୁ, ଯେତେବେଳେ ତାଙ୍କର ଖରାପ ଫର୍ମ ଚାଲିଥିଲା, କେତେ କଣ କିଏ କହିଲେ। କେହି କେହି କହିଲେ ଆପଣଙ୍କର ବୟସ ହେଇଗଲେଣି, ଆପଣ ଏବେ ଅବସର ନେଇଯିବା କଥା। କିଏ ଅଲଗା ଅଲଗା କଥା କହିକି ତାଙ୍କୁ କମେଣ୍ଟ କଲେ, କେତେ କିଏ ଟ୍ରୋଲ କରିଛନ୍ତି, କେତେ କିଏ ଆଲତୁ ଫାଲତୁ କଥା କହିଛନ୍ତି, କିନ୍ତୁ ତାଙ୍କୁ କିଛି ଫରକ ପଡିଲା? ଯାହା କରିବା କଥା କରିକି ଏ ଦୁନିଆକୁ ଦେଖେଇଦେଲେ। ଆଜ୍ଞା, ଏଠି ସ୍ପଷ୍ଟ ପ୍ରମାଣିତ ହେଲା, କହିବା ବାଲା ଖାଲି କହିବେ ଆଉ କରିଲା ବାଲା ଖାଲି କରିବେ। ଆପଣ ବି ଯଦି କିଛି କରିବାକୁ ଚାହୁଁଛନ୍ତି, କରନ୍ତୁ। ଏ କହିବା ବାଲାକୁ ଜମାରୁ ଶୁଣନ୍ତୁ। ଗୋଟେ ପ୍ରକାର ଏମାନେ ବି ଭଲ କାମ କରୁଛନ୍ତି। ଯଦି ଏମାନେ ଆମକୁ କିଛି ନ କହିବେ, ତାହେଲେ ଆମ ଭିତରର ଜୋଶ କେମିତି ବଢିବ? ତେଣୁ ଆପଣଙ୍କ ଲାଇଫରେ ଯୋଉ ଗୋଲ ଅଛି, ଆପଣଙ୍କ ଲାଇଫରେ ଯାହା ବି ସ୍ୱପ୍ନ ଅଛି, ଆପଣ କରନ୍ତୁ। କହିଲା ବାଲାକୁ ଜମାରୁ ଶୁଣିବେନି। ଆପଣଙ୍କର ଯୋଉ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ଦିଗରେ କାମ କରିବେ। ଦେଖିବେ, ଦିନ ଆସିବ ଆପଣ ଲକ୍ଷ୍ୟ ପାଖରେ ପହଞ୍ଚି ଯାଇଥିବେ। ଏ ଦୁନିଆ ଆପଣଙ୍କ ପାଖରେ ନିଶ୍ଚିତ ନଇବ, କିନ୍ତୁ ନୁଏଲା ବାଲା ତ ଦରକାର ନା। ରହୁଛି। ଦେଖନ୍ତୁ, ଏ ଭିଡିଓ ବନଉ ବନଉ ଯଦି କୋଉ ଆଙ୍ଗେଲରୁ ଆପଣଙ୍କୁ ଲାଗେ ଯେ ଏ ୱାର୍ଡଟା ଏମିତି ହେଇଥିଲେ ହେଇଥାନ୍ତା, ଏମିତି ହେଇଥିଲେ ହେଇଥାନ୍ତା। ଦେଖନ୍ତୁ, ଆମେ ଓଡ଼ିଶାରେ 30ଟା ଜିଲ୍ଲାରୁ କିଏ କୋଉ ଜିଲ୍ଲାର ଅଛି, ପିଲାବେଳୁ ସ୍କୁଲ କଲେଜରେ କିଏ କୋଉ ପ୍ରନାଉନ୍ସିଏସନରେ ପାଠ ପଢୁଛି, ସେ ପ୍ରନାଉନ୍ସିଏସନକୁ ଚେଞ୍ଜ କରିବାକୁ ହେଲେ ଟିକେ ଟାଇମ ଦରକାର। କେହି କେହି କହୁଛନ୍ତି 89, ଆଉ କେହି କେହି କହୁଛନ୍ତି 89। ତେଣୁ ପିଲାଦିନରୁ ଯିଏ 89 ଦ୍ୱାରା ପ୍ରାକ୍ଟିସ କରିକି ଆସିଛି, 89କୁ କହିବାକୁ ଟିକେ ଟାଇମ ଲାଗିବ। ଯାହା ହଉ, ଆପଣ କହୁଛନ୍ତି, ଖୁସି ଲାଗୁଛି, ଭଲ ଲାଗୁଛି। ତେଣୁ ଯଦି ବି ଆପଣଙ୍କ ନଜରରେ ଆପଣଙ୍କ ଲାଗୁଥିବ ଯେ ଏଇଟା ଏମିତି ହେଇଥିଲେ ସେମିତି ହେଇଥିଲେ, ମୁଁ କିଛି କଣ ମିଷ୍ଟେକ୍ କଲି କି ଭୁଲ କଲି, ନିଜ ପିଲା ଭାବିକି, ଘର ପିଲା ଭାବିକି କ୍ଷମା କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହବ 36 ଘଣ୍ଟା ପରେ ଗୋଟେ ଜବରଦସ୍ତ ଭିଡିଓ ସହିତ। ନମସ୍କାର।